ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗଟି ମୁଁ କିଚେନ ଷ୍ଟାର୍ଟ କରିଦେଇଛି। ତ ବ୍ରେକଫାଷ୍ଟରେ ବନେଇ ଦେଇଥିଲି ସାଣ୍ଡୱିଚ। ତ ଖିଆ ପିଆ ପରେ ଏଠି ପଳେଇ ଆସିଛି ସଫାସଫି କରିବାରେ ପୁରା ବ୍ୟସ୍ତ, କାରଣ ଆଗକୁ ଆସୁଛି ମମିଙ୍କର ଶ୍ରାଦ୍ଧ। ତ ଏବେ ସଫା ନ କଲେ ଆଉ ସମୟ ହିଁ ନାହିଁ। ମୁଁ ଯେହେତୁ ବୁଲିବାକୁ ପଳେଇଥିଲି, କାମ ସବୁ ପେଣ୍ଡିଂ ରହିଯାଇଥିଲା। ତ ଆସିଲା ପରେ ସେସବୁ କରିବାର ଥିଲା। ଆଜି ତ ଥିଲା ବୁଧବାର, ଭାବିଲି ଆଜି ଆଉ କାହିଁକି ବସିବି, ଯାଉଛି ସବୁ ସଫାସଫି କରିନେବି। ଏଠି ଦେଖନ୍ତୁ, ଅଲମୋଷ୍ଟ ମୋର ସଫାସଫି ଶେଷ ହେଇଯାଇଛି। ତାପରେ ବାବୁ ଆଣିଥିବା ମାଛକୁ ଲୁଣ ହଳଦୀ ଦେଇକି ଏଠି ମ୍ୟାରିନେଟ୍ କରିନେଇଥିଲି। ଏଠି ଭାତ ବସେଇ ଦେଇଛି, ଡାଲି ବି କରିନେଇଛି, ଆଉ ବାବାଙ୍କ ପାଇଁ ଟିକେ ଚିଲି ପନିର ବି ବନେଇ ଦେଇଛି, ଆଉ ଟିକେ ସାଲଡ ବି ବନେଇ ଦେଇଛି। ଆଉ ଆମେ ମାଛ ଭଜା, ମଞ୍ଜି ଭଜା ଦେଇ ପଖାଳ ଭାତ ଖାଇ ନେଇଥିଲୁ। ତାପରେ ଆଉ କଣ, ହ୍ୱାଇଟ୍ ଜିନିଷ ସବୁତିକ ନେଇକି ଯାଇଥିଲି, ଆସିଲା ପରେ ସଫା କରି ମୋ ଅବସ୍ଥା ପୁରା ଖରାପ ହେଇଯାଇଛି ଆଜ୍ଞା। ବୁଲିବାଟା ଯେତିକି ସହଜ, ଆସିଲା ପରେ ସଫାସଫି କରିବା ତାଠୁ ଅଧିକ କଷ୍ଟ। ତ ଏଠି ସବୁ ପ୍ୟାଣ୍ଟ ସାର୍ଟ ଶୁଖେଇ ଦେଇଥିଲି, ଆଉ ରୋଷେଇ ଘରୁ କିଛି ଡବା ସବୁ ବି ସଫା କରିଥିଲା। ମାଇଁ ମୋର ଆସିଲା ବେଳକୁ କିଛି ବଢି ଦେଇଥିଲେ, ତାକୁ ବି ଏଠି ଶୁଖେଇ ନେଇଛି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।